ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ପୁଣି ଆପଣମାନଙ୍କ ନେଇ ଆସିଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଯେମିତିକି ଶ୍ରାବଣ ମାସ କରେ ମୁଁ ଆପଣମାନଙ୍କୁ କହିଥିଲି, ତ ଅଲରେଡ଼ି ଶ୍ରାବଣ ମାସ ମାନେ ସଂକ୍ରାନ୍ତି ଯାଇସାରିଲାଣି, ତ ଚାରିଟା ସୋମବାର ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ମୋର ବି ଶ୍ରାବଣ ମାସ କମ୍ପ୍ଲିଟ୍ ହେଇଗଲା। ତ ଯେହେତୁ ମୁଁ ଶ୍ରାବଣ ମାସ ପୁରା ଗୋଟେ ମାସ ମାନେ ନନଭେଜ୍ରେ ବଞ୍ଚିଥିଲି, ତ ଯାହା ବି ହେଲେ ମାସ ସରିଯାଇଛି ମାନେ କିଛି ନା କିଛି ତ ଖାଇବା ପାଇଁ ପଡ଼ିବ। ତ ଷ୍ଟାର୍ଟିଂ ଆଜି ହେଉଛି ସଂକ୍ରାନ୍ତି ପରେ, ମାନେ ଆଜି ଅଛି ବୁଧବାର, ତ ସେଥିପାଇଁ ଆଜି ଟିକେ କିଛି କରିବି ଖାଇବା ପାଇଁ। ତ ଯେହେତୁ ମୋ ଦେଇ ବି ଆସିଲାଣି, ପାଖାପାଖି ଗୋଟେ ମାସ ଖଣ୍ଡେ ହେଇଗଲାଣି, ସିଏ ବି ଆସିଲାଣି ବାହାରୁ। ହେଲେ ସିଏ ବି ଘରକୁ ଆସିଛି, ହେଲେ ସିଏ ବି ମାନେ ଖାଇପାରୁନି। ଯେହେତୁ ମୁଁ ଖାଉନି ଘରେ, ସେଥିପାଇଁ ପ୍ରାୟତଃ ଆଇଁଷ ହେଉନି। ତ ଯାହା ଯେମିତି ହେଉଥିଲା ନର୍ମାଲ୍ ଅଳ୍ପ ଅଳ୍ପ ହିଁ ଆସିଥିଲା, ଯେହେତୁ କେବଳ ବାପା ଖାଉଥିଲେ। ତ ଘରେ ତ ଆଉ କେହି ନାହାନ୍ତି, କିଏ ବି ଖାଇବ, ମାଆର ମୋର ଖାଉନଥିଲୁ। ତ ଯାହା ବି ହଉ, ଫାଇନାଲି ଗୋଟେ ମାସ କମ୍ପ୍ଲିଟ୍ ହେଇଯାଇଛି। ଆଜି ହେବାକୁ ଯାଉଛି ନନଭେଜ୍। ତ ମୁଁ ତ ବହୁତ ହି ଖୁସି, କାହିଁକିନା ମୁଁ ତ ନନଭେଜ୍ ବିନା, ମାନେ ଚିକେନ୍ ମଟନ୍ ନହେଲେ ବଞ୍ଚିଯିବି, ହେଲେ ମୋମୋ ନହେଲେ ତ ମୁଁ ବଞ୍ଚିପାରିବିନି। ବହୁତ କଷ୍ଟରେ ମୁଁ ମୋମୋକୁ ଛାଡ଼ିକି ଗୋଟେ ମାସ ହେଲା ରହିଛି। ତ ଆଜି ଯେହେତୁ ମୋର ବହୁତ ଇଚ୍ଛା ଅଛି ଖାଇବା ପାଇଁ କିଛି, ତ ଏକୁଟିଆ ତ ହେବନି। ତ ତାପରେ ମୋ ନାନୀ ବି ଆସିଛି ଘରକୁ, ତାପରେ ମୋ ଦେଇ ଯେହେତୁ ଅଛି, ତାକୁ ଟିକେ ଆଣିବି ଘରକୁ। ତ ଏବେ ଯିବି ଟିକେ ମାର୍କେଟିଂ କରିବା ପାଇଁ। ମାର୍କେଟିଂ କରିବି, କ'ଣ କରିବି ଖାଇବା ପାଇଁ ଏବେ ପର୍ଯ୍ୟନ୍ତ କିଛି ଭାବିନି, ତ ଗଲେ ଆଣିବା ପାଇଁ ଜଣା ପଡ଼ିବ। ତ ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟରେ ମାର୍କେଟିଂ ସାରିକି ଜିନିଷପତ୍ର ନେଇକି ସେଇପଟେ ଏକାଥରେ ମୋ ଦେଇକି ନେଇକି ଆସିବା ଘରକୁ। ତାପରେ ଆଜି ପୁରା ହୋଲ୍ ଡେ ଘରେ ହିଁ ସେ ରହିବ। ତାପରେ ଆଜି ଯାହା ବି ସବୁ ପ୍ରିପାରେସନ୍ ହେବ ଘରେ ହିଁ ହେବ। ତ ଚାଲନ୍ତୁ ଯିବା ଟିକେ ମାର୍କେଟ। ମାର୍କେଟରୁ ଆସିଲା ବେଳେ ହିଁ ମୋ ଦେଇକି ସେଇପଟରୁ ନେଇକି ପଳେଇ ଆସିବି। ତ let's go, ଚାଲନ୍ତୁ ଯିବା। ଖାଲି ଡେଇଁଲା ଭୀମ ଗୋଟେ ହବା କଥା ଇଏ। କ'ଣ କରୁଥିଲ? କୁଆଡ଼େ ଗଲା? ହେଁ, କୁଆଡ଼େ ଗଲା? ଘରକୁ ପଳେଇଛନ୍ତି। ଘରକୁ ପଳେଇଛନ୍ତି ସତରେ? କହିଲା ଘରକୁ ପଳେଇଛନ୍ତି, କହିଲା ଘରକୁ ପଳେଇଛନ୍ତି। ତ ମାମା ଧରିପାରିବେ ନା ପଛରେ? ଧରିପାରିବେ ନା ମାମା? ତୁ ଫିଙ୍ଗ ନା, ଦେ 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 ଦେ। ଧରି ତ ପାଇଲନି। କ'ଣ କହିଲୁ କନି? ଯିଏ ଯାଉଛି ତାକୁ ଡାକିକି କହୁଛି ପାଗଲା। ଯିଏ ଯାଉଛନ୍ତି ରାସ୍ତାରେ ତାଙ୍କୁ ଡାକୁଛି।
350, 270।
ମୋର କରିକି ରଖିଥିବ ନା?
ହଁ, ଯୋଉ ଆଜ ରହିଲା ତ ରଖିଦେଇଥିବ।
କେତେ ଅଛି କିଲୋ? 200।
କିଲୋ 200, 240, କିଲୋ 50, 290।
ରଖିଥିବ।
ଝିଅ, ତୁ ରଫାଇ ଝିଅ ନା?
କାହା ଝିଅ?
ରଫାଇ ଝିଅ।
କାହା ଝିଅ?
ଏ ମୁଁ ଚିହ୍ନିଥିଲି, ମୁଁ ତ ସେଦିନ ଜଣକୁ ପଚାରିଲି, ଏଇ କିଏ ଗୋଟେ କହିଲା ରଫାଇ ଝିଅ। ରଫାର ବଡ଼ ଭଲ ତ ବୁଢ଼ା ମାନେ।
ତମ ପା ଆମ ଗଡ଼ିଆରେ ଯାଇ ମାଛ ଆଣ। ଯୋଉ କହିବ କ'ଣ କଣ, ଛୋଟ ଛୋଟ ପିସ୍ କରିବେ। କ'ଣ ପୁଣି ଚେଞ୍ଜ କରିଦେଲି? ଆଁ? ତୁ ବା ନିଜେ କହିଲୁ କିଏ ଦେଖିନେ ମୋର କିଛି ନାହିଁ। ଶାଢ଼ୀର ତ ଏ ବ୍ଲାଉଜଟା ନୁହେଁ।
ଏ ବ୍ଲାଉଜ କରି ନାହିଁ, ଅଛି।
ସେଟା ତଳେ ପଡ଼ିବ। ଏଇ ଗୋରୁ ଗୁଡ଼ା ଯାଉଛନ୍ତି ବୋଲି। ତ ଚାଲ। ଡ୍ରେସଟା ପୁରା ଦେଖ, ବଢ଼ିଆ ଲାଗିବ। ମୁଁ ପିନ୍ଧିଥିଲି ବି ବଢ଼ିଆ ଲାଗୁଥିଲା।
ଖୋଲିଥିନି ବା। ଏଟା ଚେନ୍ ବୋଧେ ନା?
ବଟମ୍। ଖାଇବା ଜିନିଷ ସବୁ ଏଇଟାରେ ପୁରେଇ ଦେଇଛି, ସେଇଥିପାଇଁ ଓଜନ ହେଇଯାଇଛି ବ୍ୟାଗଟା। ହୁଁ, ଏଇପଟେ ଚାଲ। ଗୋଟେ ରାସ୍ତା ଖରାପ ଅଛି। ତୁ ଡାଇରେକ୍ଟ ତାହେଲେ ଯିବୁ ରାଜସ୍ଥାନ?
ସିଧା ଗାଡ଼ି ନା ସେଠି?
ହଁ, କଟକରୁ ଡାଇରେକ୍ଟ ପଳେଇବୁ। କାହିଁ ମିଛଟାରେ ଏପଟରେ ୱେଷ୍ଟ ହେଇ କରିକି ଯିବୁ ମାଲୋ।
4 ଦିନ ଲାଗିବ ସେପଟେ ଗୋଟେ ଦିନରେ ପହଞ୍ଚି।
ଏଇଠୁ ଲୋକାଲ୍ ଟ୍ରେନରେ ଯାଇକି କଟକ, କଟକରୁ ତାପରେ ଟାଇମ୍ ଅଛି 5:40ରେ ଏକ୍ସପ୍ରେସ୍, ସେ ଡାଇରେକ୍ଟ ଯିବ ରାଜସ୍ଥାନ।
ଏପଟେ ନା ଏପଟେ?
ହାଇଡ଼େ ଚାଲ, ଟିକେଟ୍ କରିଦେଇ ଆସିବା।
ଏଇଟା ଦଉନୁ।
ଛାଡ଼ି ନାହିଁ ଭଦ୍ରକରୁ। 1:20ରେ ଏଇଠୁ ଛାଡ଼େ। ଆଜି ଲେଟ୍ କାହିଁ କଲାଣି? ସେଟା ଡାଇରେକ୍ଟ ପୁରୀ ଯିବ ନା, ଏତେ ଲୋକ ହେବେନି ଆଜି। ଆଲାଉନ୍ସ କଲାଣି। ଭଦ୍ରକରୁ ଛାଡ଼ି ନାହିଁ, ଭଦ୍ରକରୁ ଛାଡ଼ିବ। କ'ଣ କହୁଛୁ କହ? ମାନେ ମୁଁ ପଳେଇମି, ତୁ ପଳେଇବୁ ନା ଗାଡ଼ି ଆଇନେ ଯିବି?
ତୋର ଆଜି ତୋ ଇଚ୍ଛା।
ହୁଁ? ମୋ ଇଚ୍ଛା। ତୁ କ'ଣ କହୁଛୁ, ଟ୍ରେନ୍ ଆଇନେ ଯିବି ନା ଏବେ ପଳେଇବି?
ତୋ ଇଚ୍ଛା, ତୁ ଚାହିଁବୁ କେ ମୁଁ ଯାଉଛି। ଏଇଟା ନା।
ଆଁ?
ଏଇଟା ନା।
ନା ଲୋ, ଟ୍ରେନ୍ ଆସିନି, ତୁ କାହିଁ ଏମିତି ହଉଛୁ? ଥିଲା ନାନୀକୁ ଟ୍ରେନ୍ରେ ବସେଇବା, ତ ଟ୍ରେନ୍ ଆସିଯାଇଛି। ମୁଁ ନାନୀକି ବି ଟ୍ରେନ୍ରେ ବସେଇଦେଲି। ଏବେ ମୁଁ ଯିବି ଘରକୁ, କାହିଁକିନା ମୁଁ ଖାଇନି, ଖାଲି ଗାଧେଇକି ପଳେଇ ଆସିଲି। ଲେଟ୍ ହେବ ବୋଲି ତା ଟ୍ରେନ୍ ଟାଇମ୍। ତ ଚାଲନ୍ତୁ, ଘରେ ସମସ୍ତେ ଅପେକ୍ଷା କରିଛନ୍ତି, ଗଲା ପରେ ଖାଇବା। ରାସ୍ତା କାମ ଚାଲିଛି ବୋଲି ଏତେ ଜୋରରେ ପାଣି, ଲାଷ୍ଟକୁ ବାଧ୍ୟ ହେଇକି ଗାଡ଼ିକି ସେଇଠି ରଖିକି ଆସିବା ପାଇଁ ପଡ଼ିଲା। ରାସ୍ତା ପୁରା ଖରାପ ଏପଟେ, ରାସ୍ତା କାମ ଚାଲିଛି, ସେଇଥିଲାଗି ଏଇଠି ମୋତେ ଗାଡ଼ି ରଖିକି ଯିବା ପାଇଁ ପଡ଼ିଲା। ଯାହା ହଉ, ମୋ କାମ ଥିଲା କମ୍ପ୍ଲିଟ୍ ହେଇଗଲା, ଛାଡ଼ି ଦେଇ ଆସିଲି। ଯାଏ ଘରକୁ। ମୋ ଗାଡ଼ି, ମୋ ଗାଡ଼ି। ଫାଇନାଲି ଖାଇବା କମ୍ପ୍ଲିଟ୍ ହେଇଗଲା, କାହିଁକିନା ମୋତେ ଏତେ ଜୋରରେ ଭୋକ ଲାଗୁଥିଲା, ମୋ ମୁଣ୍ଡ ବିନ୍ଧୁଥିଲା ପୁରା ଭୋକରେ, କାହିଁକିନା ମୁଁ ସକାଳୁ ଖାଲି ଟିକେ ଚୁଡ଼ା ଗୁଣ୍ଡ ଖାଇଥିଲି, ଆଉ କିଛି ଖାଇନଥିଲି। ତ ଯାହା ବି ହଉ ଖାଇବା ସରିଗଲା, ହେଲେ ବହୁତ ଖାଇଦେଇଛି, ନିଶ୍ୱାସ ଠିକ୍ସେ ନେଇପାରୁନି, କାହିଁକିନା ଖାଇଲା ବେଳେ କିଛି ବି କ୍ଲିପ୍ ମୁଁ କରିପାରିଲିନି, କାହିଁକିନା ମୋତେ ବହୁତ ଜୋରେ ଭୋକ ଫାଷ୍ଟ କଥା ଲାଗୁଥିଲା, ସେଥିପାଇଁ ମୁଁ କିଛି ବି କ୍ଲିପ୍ ନେଇପାରିଲିନି। ତ ଯାହା ବି ଯେମିତି ହଉ ଖାଇବା କମ୍ପ୍ଲିଟ୍ ହେଇଗଲା। ତ ସମସ୍ତଙ୍କର ଅଲରେଡ଼ି ଖାଇବା ସରିଯାଇଥିଲା, କାହିଁକିନା ନାନୀ ଯେହେତୁ ଫାଷ୍ଟ ଖାଇ ଦେଇଥିଲା, ତାକୁ ମୁଁ ଗଲି ଛାଡ଼ିବା ପାଇଁ, ସେଥିପାଇଁ। ତ ଆସିଲା ପରେ ଆମେ ସମସ୍ତେ ଖାଇଦେଲୁ, ଅଲରେଡ଼ି ଖାଇବା ସରିଗଲା। ତ ଏବେ ଆସିକି ମୋ ପାଖରେ ଦୁଇଟା ପାର୍ସଲ୍ ପହଞ୍ଚିଛି, ତ ପାର୍ସଲ୍ ଦୁଇଟା ଓପନ୍ କରିକି ଦେଖିବି ତ ୟାର କ୍ୱାଲିଟି କ'ଣ କେମିତି ଆସିଛି। ଇଏ ବର୍ତ୍ତମାନ ଫଟୋ ସୁଟ୍ କରିବ।
ଅଧା ଆଗକୁ ପକେଇଦେବି।
ତୁ ଯେମିତି ପକେଇବୁ, ମୁଁ ଫଟୋ ଉଠେଇଦେବି।
ଏଇ ଭଲ ହବନି। ମୁଁ ଭାବୁଛି।
ମାନେ ମୁଁ ତ ଟୋଟାଲି ନିଶ୍ୱାସ ନେଇପାରୁନି କି ଖାଇବା ଖାଇଦେନି। ଦେଖିଆ। ହେଲା ନା?
ଚଳିବ। ଭୂତୁଣୀ ଭଳିଆ ଦେଖା।
ନା, ଭଲ ଆସୁଛି। ମାଲୋ, ମୁଁ ପଳେଇମି ଛାତ ତଳକୁ। ଫଟୋ ସୁଟ୍ ସରିଗଲା। ଫଟୋଟା ଭଲ ଆସିଛି। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଏମିତି ରଖନ୍ତୁ ଆଉ ଏମିତି ମୋର ଡେଲି ବ୍ଲଗ୍କୁ ଆପଣମାନେ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।